ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜରେ ବଦଳିବେ ଅଧିନାୟକ, ରୋହିତଙ୍କ ଜାଗା ନେଇପାରନ୍ତି ଏହି ଖେଳାଳି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତର ପରାଜୟ ପରେ ଟିମ୍ ଇଣ୍ଡିଆ ଏବଂ ଏହାର ପ୍ରଦର୍ଶନକୁ ନେଇ ଆଲୋଚନା ଜୋର ଧରିଛି। ବିଶେଷ କରି ବଡ଼ ଇଭେଣ୍ଟରେ ବାରମ୍ବାର ଫେଲ୍ ମାରିବା ପରେ ଅଧିନାୟକ ରୋହିତଙ୍କୁ ମଧ୍ୟ ଖୁବ୍ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ତେବେ ଏହାପରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ତେବେ 12 ଜୁଲାଇରୁ ଆରମ୍ଭ ହେବାକୁ ଥିବା ଏହି ଟେଷ୍ଟ ସିରିଜରେ ବଦଳିପାରେ ଟିମ୍ ଇଣ୍ଡିଆ। ରୋହିତଙ୍କ ହାତରୁ ଖସି ଯାଇପାରେ ଅଧିନାୟକ ପଦ। ତାଙ୍କ ସ୍ଥାନରେ ଆଉ ଜଣେ ଖେଳାଳି ନେତୃତ୍ୱ ନେଇପାରନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇଟିକିଆ ଟେଷ୍ଟ ସିରିଜରେ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇପାରେ। ତେଣୁ ଦଳରେ ଅନ୍ୟ ଜଣେ ଖେଳାଳିଙ୍କୁ ଅଧିନାୟକ ପଦ ଦେଇପାରେ ଭାରତୀୟ କ୍ରିକେଟ ବୋର୍ଡ। ତେବେ ବର୍ତ୍ତମାନ ଦଳରେ ଅଧିନାୟକ ପଦ କିଏ ନେବେ, ସେଥିପାଇଁ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହି ତାଲିକାରେ ପୁଣି ଥରେ ମୁଖ୍ୟ ଦାବିଦାର ପାଲଟିଛନ୍ତି ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରୁଥିବା ପୂର୍ବତନ ଉପ ଅଧିନାୟକ ଅଜିଙ୍କ୍ୟ ରାହାଣେ। ପୂର୍ବରୁ ସେ ଦଳର ନେତୃତ୍ୱ ଦାୟିତ୍ୱ ନେଇଥିବା ବେଳେ ଦଳ ଭଲ ପ୍ରଦର୍ଶନ ମଧ୍ୟ କରିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ କିଛି ସିନିୟର ଖେଳାଳିଙ୍କୁ ଆରାମ ଦିଆଯାଇପାରେ ବୋଲି କୁହାଯାଉଛି। ରୋହିତ ଶର୍ମାଙ୍କ ବ୍ୟତୀତ ବିରାଟ କୋହଲି, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ଏହି ସିରିଜରେ ବିଶ୍ରାମ ନେଇପାରନ୍ତି। ଏମିତି ହେଲେ ଭାରତ ପୁଣି ଥରେ ରାହାଣେଙ୍କ ନେତୃତ୍ୱରେ ଏକ ନୂଆ ଏବଂ ୟଙ୍ଗ ଟିମ୍କୁ ନେଇ ମଇଦାନକୁ ଓହ୍ଲାଇବ। ତେବେ ଏହି ସିରିଜରେ ଶୁଭମନ ଗିଲଙ୍କ ସହ ଓପନର ଭାବରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିପାରେ। ଏହାପରେ ଚେତେଶ୍ୱର ପୂଜାରା ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନକୁ ନେଇ ଦଳ ଚିନ୍ତା କରିପାରେ। ତେବେ ତାଙ୍କୁ ବିଶ୍ରାମ ଦିଆଗଲେ ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ସ୍ଥାନରେ ସୁଯୋଗ ମିଳିପାରେ। ଏହି ସିରିଜରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଦ୍ଧିମାନ ଶାହା କମ୍ବ୍ୟାକ୍ କରିପାରନ୍ତି। ଭାରତର ପ୍ଲେଇଂ 11: ଅଜିଙ୍କ୍ୟ ରାହାଣେ, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ଚେତେଶ୍ୱର ପୂଜାରା କିମ୍ବା ସୂର୍ଯ୍ୟକୁମାର ଯାଦବ, ରିଦ୍ଧିମାନ ଶାହା, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନ, ଶାର୍ଦୁଲ ଠାକୁର ଏବଂ ଜୟଦେବ ଉନାଦକଟ।